କଂଗ୍ରେସ ନେତା ରାହୁଲ ଗାନ୍ଧୀ କେତେବେଳେ କେଉଁ ବେଶରେ ନଜର ଆସୁଛନ୍ତି ତାହା କାହାକୁ ବି ଜଣାନାହିଁ। ନିର୍ବାଚନ ଯେତିକି ପାଖେଇ ଆସୁଛି, ରାହୁଲ ଲୋକଙ୍କର ସେତେ ଅଧିକ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ତେବେ ଏହି କ୍ରମରେ ଗୁରୁବାର ଦିଲ୍ଲୀର ଆନନ୍ଦ ବିହାର ରେଳ ଷ୍ଟେସନରେ ପହଞ୍ଚି ସେଠାରେ କୁଲିମାନଙ୍କୁ ଭେଟିଛନ୍ତି। ଏହି ସମୟରେ ରାହୁଲ ଗାନ୍ଧୀ ମଧ୍ୟ କୁଲିଙ୍କ ପୋଷାକ ପିନ୍ଧିଥିବା ନଜର ଆସିଛନ୍ତି। ଭିଡିଓରେ ରାହୁଲ ଗାନ୍ଧୀଙ୍କୁ ନାଲି ରଙ୍ଗର କୁଲିଙ୍କ ସାର୍ଟ ପିନ୍ଧୁଥିବାର ଦେଖିବାକୁ ମିଳିଛି ଏବଂ ଅନ୍ୟ ଜଣେ ବ୍ୟକ୍ତି ତାଙ୍କୁ ସାହାଯ୍ୟ ମଧ୍ୟ କରୁଛନ୍ତି। କେବଳ ଏତିକି ନୁହେଁ, କଂଗ୍ରେସ ନେତା ମଧ୍ୟ ଜଣେ କୁଲିଙ୍କର ବ୍ୟାଚ୍ ପିନ୍ଧିଛନ୍ତି। ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ କୁଲି ଏବଂ ଅଟୋ ଡ୍ରାଇଭର ଖୁବ୍ ଖୁସି ନଜର ଆସୁଛନ୍ତି। ଏହି ସମୟରେ ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ଆମକୁ ଭେଟିବାକୁ ଆସିଥିବାରୁ ଆମେ ଖୁବ୍ ଖୁସି। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ କୁଲିଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ସେମାନଙ୍କର ସମସ୍ତ ସମସ୍ୟା ସେ ସରକାରଙ୍କ ଆଗରେ ରଖିବେ ଏବଂ ସମସ୍ୟାର ସମାଧାନ ହେବ। କଂଗ୍ରେସ ଏହାକୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛି, ରାହୁଲ ଗାନ୍ଧୀ ଆଜି ଦିଲ୍ଲୀର ଆନନ୍ଦ ବିହାର ରେଳ ଷ୍ଟେସନରେ ତାଙ୍କ କୁଲି ସାଥୀମାନଙ୍କୁ ଭେଟିଛନ୍ତି। ନିକଟରେ ଏକ ଭିଡିଓ ଭାଇରାଲ ହେଉଥିଲା, ଯେଉଁଥିରେ ରେଳ ଷ୍ଟେସନର କୁଲି ସାଥୀମାନେ ତାଙ୍କୁ ଭେଟିବାକୁ ଇଚ୍ଛା ପ୍ରକାଶ କରିଥିଲେ, ଯାହାପରେ ଆଜି ରାହୁଲ ଗାନ୍ଧୀ ତାଙ୍କୁ ଭେଟିବାକୁ ଆସି ତାଙ୍କର ସମସ୍ତ କଥା ଶୁଣିଛନ୍ତି। ଏଥିସହିତ କଂଗ୍ରେସ ଆହୁରି ମଧ୍ୟ ଲେଖିଛି ଯେ ଭାରତ ଯୋଡ଼ୋ ଯାତ୍ରା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।